ଗାଦି ଛାଡ଼ ନହେଲେ ବନ୍ଦ ହେବ ଦରମା। ବଦଳି ଆଦେଶକୁ ମାନୁନଥିବା ଅଧିକାରୀଙ୍କ ପାଇଁ ଅର୍ଥ ବିଭାଗର କଡ଼ା ଆଭିମୁଖ୍ୟ। ବଦଳି ଆଦେଶକୁ ଫୁ କରି ବସୁଛନ୍ତି ବାବୁ। ରିମାଇଣ୍ଡର କିମ୍ବା ଚେତାବନୀ ବି ପ୍ରଭାବହୀନ। ନିର୍ଦ୍ଦେଶକୁ ନ ମାନି ପଲିଟିକାଲ ଲୋକଙ୍କୁ ଧରି ପକାଉଛନ୍ତି ଚାପ। ଅର୍ଥ ବିଭାଗର ତିନି ତିନି ଥର ନିର୍ଦ୍ଦେଶକୁ ଫୁ, ବିଭାଗର କଡ଼ା ଆଭିମୁଖ୍ୟ। ଆଜି ସୁଦ୍ଧା ନୂଆ ସ୍ଥାନରେ ଯୋଗ ନଦେଲେ କାଲିଠୁ ବନ୍ଦ ହେବ ଦରମା। ଏପ୍ରିଲ 16 ତାରିଖରେ ଓଡ଼ିଶା ଅର୍ଥ ସେବା ବା ଓଏଫଏସ୍ର 90 ଜଣ ଅଫିସରଙ୍କ ଏକକାଳୀନ ବଦଳି ହୋଇଥିଲା। କିନ୍ତୁ ୟା ଭିତରେ 3 ମାସ ବିତିଲାଣି, ଅନେକ ଅଧିକାରୀ ନିଜର ପୁରୁଣା ଚୌକି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଏପ୍ରିଲ 16 ପରେ ମେ 19 ତାରିଖରେ ପ୍ରଥମ ରିମାଇଣ୍ଡର ପଠାଇ ସେହି ମାସ 25 ତାରିଖ ସୁଦ୍ଧା ନିଜର ନୂଆ ସ୍ଥାନରେ ଯୋଗ ଦେବାକୁ ସମ୍ପୃକ୍ତ ଅଫିସରମାନଙ୍କୁ ତାଗିଦ କରିଥିଲା ଅର୍ଥ ବିଭାଗ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ସାହୁ, ଆମ ସିନିୟର ରିପୋର୍ଟର ଆମ ସହିତ ରହୁଛନ୍ତି। ସୌମ୍ୟରଞ୍ଜନ, ଗାଦି ଛାଡ଼ ନହେଲେ ବନ୍ଦ ହେବ ଦରମା। କୌଣସି ପ୍ରକାରେ ଯଦି ଆମେ ଦେଖିବା ଯେ ନିୟମକୁ ଅବମାନନା କରୁଛନ୍ତି ଅଧିକାରୀମାନେ, ଚାପ ପକାଉଛନ୍ତି ସରକାରୀ ଅଧିକାରୀଙ୍କର, ଗାଦି ମାଡ଼ି ବସୁଛନ୍ତି, କିନ୍ତୁ ଏଣିକି ଅର୍ଥ ବିଭାଗ ଆଉ ଶୁଣିବନି। ଯଦି ଗାଦି ଛାଡ଼ୁନ, ଦରମା ସିଧାସଳଖ ବନ୍ଦ।
ନିହାତି ଦେଖନ୍ତୁ ଯେ ଅର୍ଥ ବିଭାଗର ଏ ଯେଉଁ କଡ଼ା ଆଭିମୁଖ୍ୟ ସାମ୍ନାକୁ ଆସୁଛି ଏବଂ ୟା ପୂର୍ବରୁ ମଧ୍ୟ ମୁଁ ମନେ ପକାଇ ଦେବାକୁ ଚାହିଁବି ଯେ ନିକଟରେ ମଧ୍ୟ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ମଧ୍ୟ ଏକ ସମାନ ନିର୍ଦ୍ଦେଶନାମା ଜାରି ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଓଡ଼ିଶା ବନସେବାର ଅନେକ ଅଧିକାରୀ ଅଛନ୍ତି ଯେଉଁମାନେ କି ଗାଦି ଛାଡ଼ୁନାହାନ୍ତି ଏବଂ ପଲିଟିକାଲ ପ୍ରେସର ପକାଉଛନ୍ତି। ଏବଂ ତାପରେ ପରେ ଅର୍ଥ ବିଭାଗର ମଧ୍ୟ ଏମିତି ଏକ ନିର୍ଦ୍ଦେଶନାମା ଯେତେବେଳେ ସାମ୍ନାକୁ ଆସୁଛି, ଏଠୁ ସ୍ପଷ୍ଟ ହେଉଛି ଯେ ସରକାରୀ ବିଭାଗୀୟ ବାବୁମାନେ ଯେଉଁମାନେ ଅଛନ୍ତି ସେମାନେ ବଦଳି ନିର୍ଦ୍ଦେଶନାମାକୁ ମାନୁନାହାନ୍ତି, ଚେତାବନୀ, ୱାର୍ଣ୍ଣିଂ ଏବଂ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ଖାତିର କରୁନାହାନ୍ତି। ପଲିଟିକାଲ ଲୋକଙ୍କୁ ଧରିକି ପ୍ରେସର ବନେଇକି ଯେ କେମିତି ବଦଳି ନିର୍ଦ୍ଦେଶକୁ ତାକୁ ବାତିଲ କରାଯାଇପାରିବ ସେ ନେଇକି ଚେଷ୍ଟା କରାଯାଉଛି। ଏବଂ ଇଏ ଯେଉଁ ଅର୍ଥ ବିଭାଗର ବର୍ତ୍ତମାନ ସାମ୍ନାକୁ ଆସୁଛି ନିର୍ଦ୍ଦେଶନାମା, ଏଥିରେ ସ୍ପଷ୍ଟ ଭାବେ କୁହାଯାଉଛି ଯେ 20 ତାରିଖ ସୁଦ୍ଧା ଯେଉଁମାନଙ୍କୁ ବଦଳି କରାଯାଇଥିଲା, 20 ତାରିଖ ସୁଦ୍ଧା ଯଦି ସେମାନେ ଜଏନ୍ ନ କରୁଛନ୍ତି ତାହେଲେ 21 ତାରିଖ ପାଖରୁ ତାଙ୍କର ଦରମା ବନ୍ଦ ହେବ। ଏବଂ ଇଏ ଏପ୍ରିଲ 16ରେ ପ୍ରଥମ ନିର୍ଦ୍ଦେଶ ହେଇଥିଲା ଯେ 90 ଜଣ ଯେଉଁମାନେ ଅଛନ୍ତି ଓଡ଼ିଶା ଅର୍ଥ ସେବାର ଅଧିକାରୀ, 90 ଜଣ ଅଧିକାରୀକୁ ଏପ୍ରିଲ 16ରେ ବଦଳି କରାଯାଇଥିଲା, କିନ୍ତୁ ତାକୁ ମାନିନଥିଲେ ଅଧିକାରୀମାନେ। ଏବଂ ପୁଣି ଥରେ ମେ 19 ତାରିଖରେ ରିମାଇଣ୍ଡର ପଠାଗଲା ଏବଂ ଏହା ମଧ୍ୟ କୁହାଗଲା ଯେ 25 ତାରିଖ ସୁଦ୍ଧା ସେମାନେ ନୂଆ ଜାଗାରେ ଜଏନ୍ କରିବେ। ଏବଂ ଏହା ମଧ୍ୟ କୁହାଗଲା ଯେ ଯେଉଁମାନେ ଜଏନ୍ କରୁନାହାନ୍ତି ସେମାନଙ୍କୁ ଅଟୋମେଟିକ୍ ରିଲିଫ୍ ମଧ୍ୟ ଧରାଯିବ। ଏବଂ ପୁଣି ଥରେ ତାକୁ ବି ମାନିନଥିଲେ ଏବଂ ଜୁନ୍ 18 ତାରିଖରେ ପୁଣି ଥରେ ମଧ୍ୟ ରିମାଇଣ୍ଡର ପଠାଯାଇଥିଲା ଏବଂ ଆକୁ ମଧ୍ୟ କୁହାଯାଇଥିଲା ଯେ ସରକାରୀ କର୍ମଚାରୀମାନେ ଯଦି ବଦଳି ନିର୍ଦ୍ଦେଶକୁ ମାନୁନାହାନ୍ତି, ଇଏ ହେଉଛି ତୃତୀୟ ରିମାଇଣ୍ଡର। ଏବଂ ତୃତୀୟ ରିମାଇଣ୍ଡରରେ କୁହାଗଲା ଯେ ସରକାରୀ ବିଧିର ସେମାନେ ଉଲ୍ଲଂଘନ କରୁଛନ୍ତି ଏବଂ ତାଙ୍କ ଉପରେ ପ୍ରଶାସନିକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ, ତାକୁ ବି ମାନିନଥିଲେ। ଏବଂ ଇଏ ଚତୁର୍ଥ ଥର ପାଇଁ ଯାହା ଅର୍ଥ ବିଭାଗ କଡ଼ା ଆଭିମୁଖ୍ୟ ପୋଷଣ କରିଛି। ଏବଂ 17 ତାରିଖ ଦିନ ଅର୍ଥ ବିଭାଗ ଯେଉଁ ନିର୍ଦ୍ଦେଶନାମା ସାମ୍ନାକୁ ଆଣିଛି ଯେ 20 ତାରିଖ ସୁଦ୍ଧା ଯଦି ଯେଉଁ ଅଧିକାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ଏପ୍ରିଲ 16ରେ ଯେଉଁ ଅର୍ଡ଼ର ହେଇଥିଲା ସେ ଅର୍ଡ଼ର ମୁତାବକ ଯେଉଁ ଅଧିକାରୀମାନେ ଜଏନ୍ କରିନାହାନ୍ତି 21 ତାରିଖ ସୁଦ୍ଧା ତାଙ୍କର 21 ତାରିଖ ଠାରୁ ସେମାନଙ୍କର ଦରମା ବନ୍ଦ ହେବ। ତେଣୁ ଏବେ ଦେଖିବାର କଥା ହେଉଛି ଯେ ଏ ଆଦେଶକୁ ବା ଇଏ ଚତୁର୍ଥ ଥର ପାଇଁ ମଧ୍ୟ ଯେଉଁ ରିମାଇଣ୍ଡର ପଠାଯାଇଛି ବା ଯେଉଁ ଚେତାବନୀ ମଧ୍ୟ ଦିଆଯାଇଛି, ଏ ଚେତାବନୀକୁ ସରକାରୀ ଅଧିକାରୀମାନେ ମାନୁଛନ୍ତି ନା ନାହିଁ। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ ପ୍ରଶ୍ନ ଯେ ଇଏ ବାରମ୍ବାର ରିମାଇଣ୍ଡର କାହିଁକି ପଠାଯାଉଛି? ଯଦି ସରକାରୀ ବାବୁମାନେ ପ୍ରଥମ ବଦଳି ନିର୍ଦ୍ଦେଶକୁ ମାନୁନାହାନ୍ତି ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ କରାଯାଉନି? କାହିଁକିନା ୟା ପୂର୍ବରୁ ବି ମୁଁ ଯେମିତି କହୁଥିଲି ଯେ ଜଙ୍ଗଲ ଏବଂ ପରିବେଶ ବିଭାଗର ମଧ୍ୟ ସମାନ ଘଟଣା ନଜରକୁ ଆସିଥିଲା। ଓଡ଼ିଶା ବନସେବାର ଅଧିକାରୀମାନେ ମଧ୍ୟ ଗାଦି ଛାଡ଼ୁନଥିଲେ ଏବଂ ତାକୁ ମଧ୍ୟ ପିସିସିଏଫ୍ଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ସାମ୍ନାକୁ ଆସିଥିଲା। ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ଓଡ଼ିଶା ପ୍ରଶାସନିକ ସେବାରେ ମଧ୍ୟ ସମାନ ନଜର ରହିଛି ଏବଂ ଏଥିପାଇଁ ଟ୍ରାନ୍ସଫର ପଲିସି ମଧ୍ୟ ଆସିଛି ଏବଂ ଯେଉଁ ପୂର୍ବରୁ ମଧ୍ୟ ସାଧାରଣ ପ୍ରଶାସନ ପକ୍ଷରୁ ମଧ୍ୟ ଏ ନେଇକି ଅଫିସରମାନଙ୍କୁ ଚେତାବନୀ ଦିଆଯାଉଛି। ତେଣୁ ଇଏ ବାରମ୍ବାର ବିଭିନ୍ନ ବିଭାଗରେ ଯେଉଁ ସରକାରୀ ବାବୁମାନେ ଅଛନ୍ତି କାହିଁକି ବଦଳିକୁ ମାନୁନାହାନ୍ତି? ଏବଂ ଇଏ ସ୍ପଷ୍ଟ ଭାବେ ମଧ୍ୟ କୁହାଯାଉଛି ଯେ ପୂର୍ବରୁ ମଧ୍ୟ ଯେଉଁ ଦୋଷ ରହିଥିଲା ଯେ ପଲିଟିକାଲ ଲୋକଙ୍କୁ ଧରିକି ପଲିଟିକାଲ ପ୍ରେସର ପକାଇକି ସେ ବଦଳି ନିର୍ଦ୍ଦେଶକୁ ନ ମାନିକି ଗୋଟିଏ ଜାଗାରେ ରହିବା ବର୍ଷ ବର୍ଷ ଧରିକି ଏବଂ ଯେଉଁ ବଦଳି ଆଦେଶକୁ ତାକୁ ବାତିଲ କରିବା ପାଇଁ ଚେଷ୍ଟା କରିବା। ତେଣୁ ୟା ଉପରେ କୌଣସି ଠୋସ୍ ପଦକ୍ଷେପ ରାଜ୍ୟ ସରକାରଙ୍କର ଆବଶ୍ୟକତା ହେଉଛି। ଏବଂ ରାଜ୍ୟ ସରକାର ଏଇ ଯେଉଁ ଅର୍ଥ ବିଭାଗ ପକ୍ଷରୁ ମଧ୍ୟ ଏଇ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି ଯେ ଦରମା ବନ୍ଦ ହେବ, ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଏ ତାହେଲେ ହୁଏତ ଯେଉଁ ବିଭାଗୀୟ ବାବୁମାନେ ରହିଛନ୍ତି ତାଙ୍କର ଭୟ ରହିବ, ଡର ରହିବ।
ଏବଂ ବିଭାଗୀୟ ବାବୁମାନଙ୍କର ଡର ରହିବ, ଭୟ ରହିବ। ଯେଉଁଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି, ରୋକଠୋକ ଶୁଣାଇ ଦିଆଯାଇଛି, ଯଦି ଗାଦି ନ ଛାଡ଼ୁଛ ତାହେଲେ ଦରମା ବନ୍ଦ। ଯଦି ଏମିତି କାର୍ଯ୍ୟାନୁଷ୍ଠାନ ହୁଏ, ହୁଏତ ଯେଉଁ ଉଦ୍ଦେଶ୍ୟ ଭାବରେ ଏ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି ହୁଏତ ତା କାର୍ଯ୍ୟକାରୀ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ ରୁମ୍ରୁ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।